ହିନ୍ଦୋଳରେ 24ତମ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ପାଳିତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ମହାଲୁଣ୍ଡା ପଞ୍ଚାୟତ ହିଲିସର ଖେଳ ପଡ଼ିଆଠାରେ ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ଗତ ଶନିବାର ଦିନ ପାଳନ ହୋଇଯାଇଛି।
ମ୍ୟାଡ଼ାମ୍, ଆଜି 24ତମ ଯେଉଁ ପ୍ରତିଷ୍ଠା ଦିବସ ହେଇଥିଲା, ତା ବାବଦରେ ଟିକେ ମତାମତ ଦିଅନ୍ତୁ।
ଆଜି ଆମ ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ଥିଲା ସାରା ଓଡ଼ିଶା ପାଇଁ ଆଜି ଦିନର ଆମର ଏଇ ଜନ୍ମଦିନ ପାଳନ ହେବା ପାଇଁ। ଆଜି ଏଠାରେ ବହୁତ ସଂଖ୍ୟାରେ ବିଜୁ ପରିବାରର ସମସ୍ତ କର୍ମକର୍ତ୍ତା ଏବଂ ବିଜୁ ଜନତା ଦଳକୁ ଭଲ ପାଇବାର ଜନସାଧାରଣ ଏଠାରେ ଉପସ୍ଥିତ ରହିଥିଲେ। କୋଭିଡ ନିୟମକୁ ମାନି ଆମେ ଏହି କାର୍ଯ୍ୟକ୍ରମ ପାଳନ କରିଛୁ ଏବଂ ବହୁତ ଖୁସି, ଯାହା ହଉ ସମସ୍ତଙ୍କୁ ଡାକି ଆସିଛନ୍ତି। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ ଯେ ଆପଣମାନେ ଆଜି ଆମକୁ ଆସିକି ଏଠାରେ ସହଯୋଗ କରିଛନ୍ତି।
ମ୍ୟାଡ଼ାମ୍, ଆଗକୁ କ'ଣ ଆହ୍ୱାନ ଅଛି, ଟିକେ ଆମକୁ କହିବେ?
ବିଜୁ ଜନତା ଦଳ ସଦାବେଳେ ସାଧାରଣ ଜନତା ପାଇଁ ଆହ୍ୱାନ ରଖିଛି। ଆମକୁ ଦାୟିତ୍ୱ ଦେଇଛନ୍ତି, ଜନସାଧାରଣଙ୍କ ପାଖକୁ ପହଞ୍ଚିବ, ଜନସାଧାରଣଙ୍କ ପାଇଁ ତାଙ୍କ ଭଲ ମନ୍ଦରେ ଯାହା ସୁବିଧା ଅସୁବିଧା ଅଛି କାମ କରିବା ପାଇଁ। ତେଣୁ ଯେତେବେଳେ ଯାହା ନିର୍ଦ୍ଦେଶ ରହିବ, ଆମେ ଆପଣମାନଙ୍କୁ ନେଇକିରି ଅଞ୍ଚଳବାସୀଙ୍କୁ ନେଇ କାମ କରିବୁ।
ମ୍ୟାଡ଼ାମ୍, ଧନ୍ୟବାଦ।
ସମସ୍ତଙ୍କର ପ୍ରିୟ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ।
ହଁ, ଆପଣ ଟିକେ ପରିଚୟ ନିଶ୍ଚୟ ଆମେ ମାଗିବୁ।
ମୁଁ ପ୍ରିୟରଞ୍ଜନ ମହନ୍ତ, ଅଧ୍ୟକ୍ଷ, ପଞ୍ଚାୟତ ସମିତି ହିନ୍ଦୋଳ।
ଆଜି ସାର୍ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ ବାବଦରେ ଟିକେ କୁହନ୍ତୁ।
ଆଜି ହେଲା 24ତମ ବିଜେଡିର ପ୍ରତିଷ୍ଠା ଦିବସ। 24 ବର୍ଷ ତଳେ ବିଜେଡି ପ୍ରତିଷ୍ଠା ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବିଜୁ ଜନତା ଦଳ ତିଆରି ହେଇଥିଲା। ତାର ଆଜି 25ତମ ଦିବସ ପାଳନ କରାଯାଉଛି। ଆଜିର ଏଇ ପ୍ରତିଷ୍ଠା ଦିବସରେ ସମଗ୍ର ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ପ୍ରେମୀ, ବିଜୁ ପ୍ରେମୀ ଭାଇ ଭଉଣୀମାନେ ଏବଂ ସମସ୍ତ ସରପଞ୍ଚ ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ସବୁ ଆସିକି ବସିଛନ୍ତି ଆଜିର ଏ କାର୍ଯ୍ୟକ୍ରମ କରିବା ପାଇଁ। ଆଉ ଆଜି କାର୍ଯ୍ୟକ୍ରମରେ ଆମର ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ଉପରେ ଲୋକମାନଙ୍କ ପାଇଁ ବାର୍ତ୍ତା ପହଞ୍ଚାଉଛି।
ହଁ ସାର୍, ଆଉ ଲୋକମାନଙ୍କ ପାଇଁ କ'ଣ ମେସେଜ ଦେବେ ଆପଣ ଆଜି?
ଲୋକମାନଙ୍କ ମେସେଜ କ'ଣ, ଆପଣ ତ ଆଜି ଯାହା ଦେଖୁଛନ୍ତି, ପଲ୍ଲୀରୁ ସହରଠାରୁ ଯେତେ ଉନ୍ନତିମୂଳକ କାର୍ଯ୍ୟକ୍ରମ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରିଛନ୍ତି, ଯାହା ଦେଖୁଛନ୍ତି ଆପଣ, ଏହା ମେସେଜ ରହିବ ଯେ ଆମେ ସମସ୍ତେ ଗୋଟେ ପରିବାର ହେଇକି ରହିବା, ବିଜୁ ଜନତା ଦଳକୁ ଭଲ ପାଇବା। ଯଦି ପୁଣି ଆମ ମୁଖ୍ୟମନ୍ତ୍ରୀ ଆସନ୍ତି, ନିଶ୍ଚିତ ଭାବରେ ଆମ ଓଡ଼ିଶାର, ଆମ ଅଞ୍ଚଳର ଉନ୍ନତି ହେବ। ଏଇଟା ଆମର ମେସେଜ।
ଧନ୍ୟବାଦ ସାର୍।
ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଧାୟିକା ସୀମାରାଣୀ ନାୟକଙ୍କ ନେତୃତ୍ୱରେ ହିନ୍ଦୋଳ ବ୍ଲକ ଓ ଓଡ଼ାପଡ଼ା ବ୍ଲକର ବହୁ କର୍ମୀ ଏହି ପ୍ରତିଷ୍ଠା ଦିବସରେ ଯୋଗ ଦେଇଥିଲେ। ବ୍ଲକ ସଭାପତି ବରୁଣ ସରଙ୍କ ସଭାପତିତ୍ୱରେ ହେଉଥିବା ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲାର ପର୍ଯ୍ୟବେକ୍ଷକ ଶ୍ରୀ ବିଜୟ ନାୟକ, ହିନ୍ଦୋଳ ବ୍ଲକ ଅଧ୍ୟକ୍ଷ ଶ୍ରୀ ପ୍ରିୟରଞ୍ଜନ ମାହୁନ୍ତ, ରାଜ୍ୟ ଯୁବ ବିଜେଡି ସମ୍ପାଦକ ଦେବୀପ୍ରସାଦ ପଟ୍ଟନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମିନତୀ ନାୟକ, ହିନ୍ଦୋଳ ଏନ୍ଏସି ଅଧ୍ୟକ୍ଷା ରୀନା ବେହେରା, ବରିଷ୍ଠ ବିଜେଡି ନେତା ପ୍ରଦୀପ ସାମନ୍ତ, ପ୍ରଶାନ୍ତ ସର, ବ୍ରହ୍ମାନନ୍ଦ ପଟ୍ଟନାୟକ, ବିମ୍ବାଧର ପଟ୍ଟନାୟକ, ସୁବ୍ରତ ଆଚାର୍ଯ୍ୟ, କେଶବ ସାମଲ, ରୁଦ୍ରପ୍ରସାଦ ଦାସ, ହାପି ଗଡ଼ନାୟକ ଓ ଅନ୍ୟାନ୍ୟ ବରିଷ୍ଠ କର୍ମୀ ଉପସ୍ଥିତ ରହି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ପ୍ରବାଦ ପୁରୁଷ ବିଜୁବାବୁଙ୍କ ଫଟୋରେ ପୁଷ୍ପମାଲ୍ୟ ଦେଇ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ହିନ୍ଦୋଳରୁ ସୁବ୍ରତ ମହାପାତ୍ରଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।